କେଉଁଠୁ ଆରମ୍ଭ କରି ଭାବିପାରୁନି। ମାନେ ଏତେ ବଡ଼ ଦୁଃଖ। ଦେଖ, ପୁରା ହାତ କହୁନା ଫ୍ରାକ୍ଚର୍ ହେଇଯାଇଛି। ତ ମୁଁ ସେ ଇଏରେ କିଛି ବି ଭିଡ଼ିଓ ଫିଡ଼ିଓ କରିନି ଆଉ। ମାନେ ଏମିତି ଗୋଟେ ଜିନିଷ ହେବ ସେଇଟା ତ ମୁଁ ଭାବିନଥିଲି ଜମାରୁ। ମାନେ ସେ କଷ୍ଟ ଦେଖି ମୁଁ ସମ୍ଭାଳି ପାରୁନି, ଆଉ ଭିଡ଼ିଓରେ କହିବି କ'ଣ? ବହୁତ ପେନ୍ ହେଉଛି ଆକ୍ଚୁଆଲି। ତ କାଲି ରାତି ମାନେ ଅଫିସରୁ ଫେରିଲା ରାସ୍ତାରେ, ତ ରାସ୍ତା ତିଆରି ହେଉଛି, ସେଠି ଗାଡ଼ି ସ୍ଲିପ୍ କରିକି ହାତ ପୁରା ଯାଇଛି, ପୁରା କହୁଣି ପୁରା ହାଡ଼ ଖସି ଯାଇଛି, ସେଇଟା ପୁରା ମାନେ ଫ୍ରାକ୍ଚର୍ ହେଇକି ଫାଟି ଯାଇଛି। ତ ମୁଁ ତ ଏଠି ଏକା, ଏତେ ରାତିରେ କେଉଁଠି ନେବୁ? ତ ମର୍ଣ୍ଣିଂରୁ ଏଥିରେ ଗଲୁ ମେଡ଼ିକାଲ। ମାନେ ସେ ରାସ୍ତାର କଥା ଆପଣଙ୍କୁ କ'ଣ କହିବି, ଏତେ ଜୋର ପେନ୍ ହେଉଥାଏ। ସେ ଖାଲି କାନ୍ଦୁଥାନ୍ତି, ମମି ମମି ମମି, ଏତେ ଜୋର ପେନ୍ ପୁରା। ମାନେ ମୋ ପାଇଁ ତ ଏଇଟା ଫାଷ୍ଟ, ମୁଁ ଏମିତି ମେଡ଼ିକାଲ କେସ୍ କେବେ ହେଲେ ଫେସ୍ କରୁନି, କିଛି ଜାଣିନି ସେ ବିଷୟରେ। କିନ୍ତୁ ଯେହେତୁ ଏଠି ନୂଆ, ତ ଏଠି କିଏ ବି ନାହାନ୍ତି। ଦେଖିଲେ ଏତେ ବିକଳ ଲାଗୁଛି ମୋତେ। ମେଡ଼ିକାଲ ନେଇକି ଗଲି, ତ ସେଇଠୁ ଯାଇକି ଡକ୍ଟର ପାଖକୁ ଗଲୁ। ମୁଁ କେବେ ବି ଡକ୍ଟର ଗୋଟେ ମୁଁ ଜମା ଜାଣିନଥିଲି। ସେଠିକି ଗଲି, ଡକ୍ଟର ପାଖକୁ ନେଇଗଲୁ, କିନ୍ତୁ ଡକ୍ଟର କିଛି ନଥିଲେ, ଖାଲି ଏକ୍ସରେ କଲେ, କହିଲେ ନା ହାଡ଼ଟା ଖସିଯାଇଛି। ମୁଁ କହିଲି ହଁ, ହାଡ଼ ଖସିଯାଇଛି ଯଦି କ'ଣ କରିବା? ତ ବାଲେଶ୍ୱର ଯାଏ ଗଲୁ। ଏଇଠି ମେଡ଼ିକାଲ କିଛି ସୁବିଧା ନାହିଁ କହି ବାଲେଶ୍ୱର ଗଲୁ। ବାଲେଶ୍ୱରରେ ସେଇଠି ଡକ୍ଟରଙ୍କ ପାଖକୁ ଗଲୁ। ସିଏ ହାଡ଼ଟାକୁ ଫିକ୍ସ କଲେ, ମାନେ ଫିକ୍ସ କରିକି ଖାଲି ଜଷ୍ଟ କ୍ରାପ୍ ବାନ୍ଧିକି ଏମିତି ଛାଡ଼ି ଦେଇଛନ୍ତି। ଦେଖନ୍ତୁ, ହାତଟା ଏଇଠି ପୁରା ଏମିତି ବାନ୍ଧି ଦେଇଛନ୍ତି ଖାଲି। ତ ମୁଁ ଭାବିଲି ହଁ, ସେତିକିରେ ଠିକ୍ ହେଇଯିବ। କିନ୍ତୁ ଡକ୍ଟର କହିଲେ ନା ସେ ହାଡ଼ଟା ଗୋଟେ ଛୋଟ ହାଡ଼ଟା ଭାଙ୍ଗି ଯାଇଛି, ପୁରା ଭାଙ୍ଗିକି ପୁରା ଗୁଣ୍ଡ ହେଇଯାଇଛି। ସେଇଟାକୁ ଆଜ୍ଞା ପୁରା ଅପରେସନ୍ କରିକି ବାହାରିଆ କରିବା ପାଇଁ ପଡ଼ିବ ପୁରା। ସେଇଟା ସେ ହାଡ଼ଟା ଅଳ୍ପ ଭାଙ୍ଗି ଯାଇଛି, ସେଇଟା ବାହାର କରିବା ପାଇଁ ପଡ଼ିବ। ଆଉ ସେଥିରେ ଗୋଟେ ତାର ଦେଇକି ମାନେ ସପୋର୍ଟ ପାଇଁ ଭିଡ଼ିବା ପାଇଁ ପଡ଼ିବ। ମିନିମମ୍ 20 ଦିନ ପାଖାପାଖି ରଖିବା ପାଇଁ ପଡ଼ିବ, ତାପରେ ଯାଇକି ସେଇଟା ବାହାରିବ। ତ ସେ କଥା ଶୁଣିକି ମୋ ମୁଣ୍ଡ କିଛି କାମ କଲାନି। କ'ଣ କରିବି ଆଉ ସେ ଟାଇମ୍ରେ? ଯାହା ଯେମିତି 7 ଦିନ ପରେ କରିବା ପାଇଁ କହିଛନ୍ତି। ତାପରେ ବାବା ଆଉ ଝିଅକୁ ମୁଁ ଫୋନ୍ କରିଥିଲି, ସେମାନେ ବି ଆସିକି ପହଞ୍ଚିଲେ ବାଲେଶ୍ୱରରେ। ଆମେ ତ ଯାଇଥିଲୁ, ସେଇଠୁ ତାଙ୍କୁ ନେଇକି ଆସିଲାଣି। ମାନେ ଏତେ କଷ୍ଟ ହେଉଛି, ଆପଣମାନେ ଦେଖିଲେ। ମୋ ଖୁସିରେ କାହା ନଜର ଲାଗିଗଲା, ମୁଁ ସଂସାରରେ କିଏ ସହିପାରିଲାନି। ଭଗବାନ ସହିଲେନି। ଖୁସି, ଏତେ ଖୁସିରେ ଥିଲୁ ଆମେ, ଏମିତି ହବ କହି ମୁଁ ଜମା ଭାବିନଥିଲି। ସାମ୍ନାରେ ତ କାନ୍ଦି ହଉନି। ଏତେ ଜୋର ହବ ବୋଲି ମୁଁ ଜମା ଭାବିନି। ମୁଁ ସତରେ ମାନେ ଦେଖିକି ଭାବିଲି ନା ଖାଲି ହାତ ମୋଡ଼ି ହେଇଯାଇଥିବ, ଟିକେ ଫୁଲାଟା ଅଛି କମିଯିବ, କିନ୍ତୁ ମାନେ ଏମିତି ଭାଙ୍ଗି ଯାଇଥିବ କହିକି ତ ମୁଁ ଜମା ବି ଜାଣିନଥିଲି।
ଖାଲି ସମସ୍ତଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ, ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଜଲ୍ଦି ଜଲ୍ଦି ଭଲ ହେଇଯାଉ, ପେନ୍ଟା କମିଯାଉ। ବହୁତ କଷ୍ଟ ହେଉଛି, ଜମା ଶୋଇପାରୁନାହାନ୍ତି। ପୁରା ଡାହାଣ ହାତଟା ନା ତ, ମାନେ ମେନ୍ ହାତଟା। ମାନେ ଖାଲି ଛଟପଟ ଛଟପଟ ହେଉଛନ୍ତି। ଖାଲି କଷ୍ଟ ଦେଖିକି କଷ୍ଟ ପାଇବା କଥା, ଆଉ କିଛି ନୁହେଁ। ତ କାଲି ପୁରା ରାତି ଫୁଲ୍ ପେନ୍ ହେଉଛି, ଏପଟ ସେପଟ ହେଉଛନ୍ତି ଖାଲି। ତ ଭଗବାନ ଦୟାରୁ ବାବା ଆଜି ଆସିଲେ, ଆଜି ସକାଳୁ ଅଛନ୍ତି ଘରେ। କିଏ ଜଣେ ଥିଲେ ଟିକେ ସପୋର୍ଟ ମିଳିବ। ଏତିକି ଆଜିର ଭିଡ଼ିଓ, ଆଉ କିଛି କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ଖାଲି ସମସ୍ତଙ୍କୁ ରିକ୍ୱେଷ୍ଟ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କେମିତି ତାଙ୍କ ହାତ ଜଲ୍ଦି ଜଲ୍ଦି ଭଲ ହେଇଯାଉ କି ପୁରା ଭଲ ହେଇଯାଆନ୍ତୁ।